Hello friend, welcome to Bloom Education. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ଭୌତିକ ବିଜ୍ଞାନର ଆଲୋକ ପ୍ରତିଫଳନ ପ୍ରତିସରଣର ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ। ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ, ରିଫ୍ରାକ୍ସନ୍ ବାଇ ସ୍ପେରିକାଲ ଲେନ୍ସେସ୍। ପ୍ରଥମରେ ଏ ଜିନିଷଟାକୁ ବୁଝିବା ପୂର୍ବରୁ ଆମେ ଫାଷ୍ଟ ବୁଝିବା ଦରକାର ଯେ ଲେନ୍ସ କ'ଣ। ଲେନ୍ସ ହେଉଛି କ'ଣ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ହିଁ ଆମେ ଲେନ୍ସ କହୁଛନ୍ତି। ଯେତେବେଳେ ଆମେ ଦର୍ପଣ କଥାକୁ ପଢ଼ୁଥିଲେ, ସିଏ ଉତ୍ତଳ ଦର୍ପଣ ହେଉ କିମ୍ବା ଅବତଳ ଦର୍ପଣ ହେଉ, ପ୍ରତିଫଳନ ପୃଷ୍ଠ କେବଳ ତାର ଗୋଟିଏ ହିଁ ଥିଲା। ଯେତେବେଳେ ଅବତଳ ଦର୍ପଣ କଥା କହୁଥିଲେ, ସେତେବେଳେ ଏହାର ପ୍ରତିଫଳନ ପୃଷ୍ଠ ରହୁଥିଲା ଏଇଟା। ଆଚ୍ଛା, ଯେତେବେଳେ ଆମେ ଉତ୍ତଳ ଦର୍ପଣ କଥା କହୁଥିଲେ, ସେତେବେଳେ ଠିକ୍ ପ୍ରତିଫଳନ ପୃଷ୍ଠ ଏ ଏରିଆଟା ରହୁଥିଲା। କିନ୍ତୁ ଏଠି କ'ଣ କହିଛି ସିଏ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ। ସେ ଦର୍ପଣରେ ଗୋଟେ ହିଁ ପୃଷ୍ଠ ଥିଲା, ଯେଉଁଥିରେ କି ପ୍ରତିଫଳନ ହେଉଥିଲା। କିନ୍ତୁ ପ୍ରତିସରଣ କେଉଁ କେସ୍ରେ ହେବ? ଯେତେବେଳେ ବି ସ୍ୱଚ୍ଛ ଥିବ, ପୁଣି ଦୁଇଟି ପୃଷ୍ଠ ଥିବା। ମନେକର ମୁଁ ଗୋଟେ ଲେନ୍ସ ନେଲି, ଅର୍ଥାତ୍ ଏ ପୃଷ୍ଠ, ଏ ପୃଷ୍ଠ, ଦୁଇଟା ସାରା ପୃଷ୍ଠ ସ୍ୱଚ୍ଛ ଥିବ ଏବଂ ପ୍ରତିସରଣକାରୀ ମାଧ୍ୟମରେ, ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହେଉଥିଲେ। କାରଣ ଏ ପୃଷ୍ଠ ବି ବକ୍ର ହୋଇଛି, ଏ ପୃଷ୍ଠ ବି ବକ୍ର ହୋଇଛି। ଯଦି ମୁଁ ଆଉ ଗୋଟେ ଲେନ୍ସ କଥା ନେବି, ଏ ପୃଷ୍ଠ ବି ବକ୍ର ହୋଇଛି, ଏ ପୃଷ୍ଠ ବି ବକ୍ର ହୋଇଛି। ତ ବେଳେବେଳେ ଏମିତି ବି ଅଛି ଯେ ଗୋଟେ ପୃଷ୍ଠ ବି ଯେତେବେଳେ ବକ୍ର ହୋଇଥିବ କିମ୍ବା ଉଭୟ ପୃଷ୍ଠ ବି ବକ୍ର ହୋଇଥିବ, ସେ କେସ୍ରେ ତାହାକୁ ଆମେ ଲେନ୍ସ କହୁଛନ୍ତି। ଆଉ ଗୋଟେ ବଢ଼ିଆ କଥା ମୁଁ କହୁଛି, ବେଳେବେଳେ ଗୋଟେ ପୃଷ୍ଠ ବକ୍ର ହୋଇଥିବ ଏବଂ ଆଉ ଗୋଟେ ପୃଷ୍ଠ ସମତଳ ହୋଇଥିବ, ତାହାକୁ ମଧ୍ୟ ଆମେ ଲେନ୍ସ କହିବା। ବେଳେବେଳେ ଗୋଟେ ପୃଷ୍ଠ ସମତଳ ହୋଇଥିବ ଏବଂ ଆଉ ଗୋଟେ ପୃଷ୍ଠ ବକ୍ର ହୋଇଥିବ, ତାହାକୁ ବି ଆମେ ଲେନ୍ସ କହିବା। ବେଳେବେଳେ ଏ ପୃଷ୍ଠ ବି ବକ୍ର ହୋଇଥିବ ଏବଂ ଅନ୍ୟ ପୃଷ୍ଠ ବି ବକ୍ର ହୋଇଥିବ, ୟାକୁ ବି ଆମେ ଲେନ୍ସ କହିବା। ତାହେଲେ ଆମେ ଫଣ୍ଡାମେଣ୍ଟାଲି ବୁଝିଲେ କ'ଣ? ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ, ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ, ସବୁ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ଯଦି ବକ୍ର ହେଉଥିଲେ, ତାହାକୁ ହିଁ ଆମେ କହୁଛନ୍ତି କ'ଣ? ଲେନ୍ସ। ୟାକୁ ଜାଣିବାର ଅଛି, ଗୋଟେ ପୃଷ୍ଠ ହେଇପାରେ କିମ୍ବା ଉଭୟ ପୃଷ୍ଠ ହେଇପାରେ। ଉଭୟ ପୃଷ୍ଠ ବକ୍ର ହେଲେ ବି ଲେନ୍ସ ହେବ, ଗୋଟେ ପୃଷ୍ଠ ବକ୍ର ହେଲେ ବି ଲେନ୍ସ ହେବ। ଆଚ୍ଛା, ଜେନେରାଲି ଲେନ୍ସ ହେଉଛି ଦୁଇ ପ୍ରକାର। ଲେନ୍ସ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଉତ୍ତଳ ଲେନ୍ସ, ଆଉ ଗୋଟେ ହେଉଛି ଅବତଳ ଲେନ୍ସ। ଯେମିତି ଦର୍ପଣ ଥିଲା ଦୁଇ ପ୍ରକାରର, ଗୋଟେ ଥିଲା କ'ଣ? ଉତ୍ତଳ ଦର୍ପଣ, ଆଉ ଗୋଟେ ଥିଲା ଅବତଳ ଦର୍ପଣ। ଏଠି ଠିକ୍ ସେଭଳିଆ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ କ'ଣ? ଏହି ଲେନ୍ସର ମଧ୍ୟଭାଗ ମୋଟା। ୟାର ଉଦାହରଣ ଲେନ୍ସ ହେଉଛି, ୟାକୁ ମୁଁ ଉତ୍ତଳ ଲେନ୍ସ କହିବି। ୟାର ମଧ୍ୟଭାଗ ହେଉଛି ମୋଟା। ଇଏ ହେଉଛି କ'ଣ? ଉତ୍ତଳ ଲେନ୍ସ। ଅବତଳ ଲେନ୍ସ, ଏହି ଲେନ୍ସର ମଧ୍ୟଭାଗ ସରୁ। ଉଦାହରଣ ମାଧ୍ୟମରେ ମୁଁ ବୁଝିବାକୁ ଚେଷ୍ଟା କରିବା, ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି କ'ଣ? ଅବତଳ ଲେନ୍ସ। ଏହାର ମଧ୍ୟଭାଗ ସରୁ। ସେହିପରି ଏଥିରେ ଆଲୋକ ରଶ୍ମି ପ୍ରତିସୃତ ହୋଇ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ଆଲୋକ ରଶ୍ମି ପ୍ରତିସୃତ ହୋଇ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି। ମନେକର ଇଏ ହେଲା ଗୋଟେ ଉତ୍ତଳ ଲେନ୍ସ, ମଧ୍ୟବିନ୍ଦୁକୁ ଦେଇକି ଯାଇଛି କିଏ? ପ୍ରମୁଖ ଅକ୍ଷ। ଏଥିରେ ଆଲୋକ ରଶ୍ମି ପ୍ରତିସୃତ ହୋଇ ଗୋଟିଏ ବିନ୍ଦୁରେ ହିଁ ମିଳିତ ହୁଏ। ଯଦି ମୁଁ ୟାକୁ ନାଁ ଦେଇଦେଲି କ'ଣ? ପ୍ରମୁଖ ଅକ୍ଷ। ଆଲୋକ ରଶ୍ମି ମୁଁ ଉତ୍ତଳ ଲେନ୍ସ ଉପରେ ପକାଇଲି, ସେ ସମୟରେ ଏମାନେ ପ୍ରତିସୃତ ହୋଇ ଗୋଟିଏ ହିଁ ବିନ୍ଦୁରେ ମିଳିତ ହୁଅନ୍ତି, ଗୋଟିଏ ହିଁ ବିନ୍ଦୁରେ ମିଳିତ ହୁଅନ୍ତି। କିନ୍ତୁ ଅବତଳରେ ଆଲୋକ ରଶ୍ମି ପ୍ରତିସୃତ ହୋଇ ଗୋଟିଏ ବିନ୍ଦୁରୁ ଦୂରେଇ ଗଲା ପରି ଦେଖାଯାଏ, ଗୋଟିଏ ବିନ୍ଦୁରୁ ଦୂରେଇ ଗଲା ପରି ଦେଖାଯାଏ। ଯିଏ ଯେଉଁ ରାସ୍ତାରେ ତାଠାରୁ ଦୂରେଇ ଯାଆନ୍ତି, ଯିଏ ଯେଉଁ ରାସ୍ତାରେ ଆସୁଥାନ୍ତି ତାଠାରୁ ଦୂରେଇ ଯାଆନ୍ତି। କେତେବେଳେ? ଅବତଳ ଲେନ୍ସ ଉପରେ ପଡ଼ିଲା ପରେ। ଏବଂ ଏମାନଙ୍କୁ ଯେତେବେଳେ ଯଦି ପଛକୁ ବର୍ଦ୍ଧିତ କରାଯାଏ, ପଛକୁ ବଢ଼େଇ ଦିଆଯାଏ, ତାହେଲେ ଗୋଟିଏ ବିନ୍ଦୁରେ ସେମାନେ ଜଏଣ୍ଟ ହୁଅନ୍ତି। ଉତ୍ତଳ ଲେନ୍ସ ହେଉଛି ଅଭିସାରୀ ଲେନ୍ସ। କାହିଁକି ଅଭିସାରୀ ଲେନ୍ସ? ଅଭିସାରୀ ଲେନ୍ସ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିସୃତ ହୋଇକି ଯେହେତୁ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି, ସେଥିପାଇଁ କି ଏହାକୁ ଅଭିସାରୀ ଲେନ୍ସ କୁହାଯାଏ। ଅବତଳ ଲେନ୍ସ ଏକ ଅପସାରୀ ଲେନ୍ସ। କାରଣ ହେଲା କ'ଣ ନା ସିଏ ଆଲୋକ ରଶ୍ମିକୁ କ'ଣ କରେ? ଅପସାରଣ କରେ। ଅର୍ଥାତ୍ ଯିଏ ଯେଉଁ ସରଳରେଖାରେ ଯାଇକି ଅବତଳ ଲେନ୍ସ ଉପରେ ମୁଁ ପକାଇଲି, ତା ମାନେ ସିଏ ତା ପାଖରୁ ଦୂରେଇ ଯିବ। ଯଦି ଆଉ ଏକ ରଶ୍ମି ନେଇକି ଅବତଳ ଲେନ୍ସ ଉପରେ ପକାଇଲି, ଅର୍ଥାତ୍ ସିଏ ତାଠାରୁ ଦୂରେଇ ଯିବ। ସେଥିପାଇଁ କି ଅବତଳ ଲେନ୍ସ ହେଉଛି ଏକ ଅପସାରୀ ଲେନ୍ସ ଏବଂ ଉତ୍ତଳ ଲେନ୍ସ ହେଉଛି ଏକ ଅଭିସାରୀ ଲେନ୍ସ। ଏହାର ଫୋକସ୍ ବାସ୍ତବ ଅଟେ ଏବଂ ଏହାର ଫୋକସ୍ ହେଉଛି ଆଭାସୀ ଆସିଥାଏ। ଉତ୍ତଳ ଲେନ୍ସରେ ବସ୍ତୁଠାରୁ ସାନ ବା ବଡ଼ ଆକୃତିର ପ୍ରତିବିମ୍ବ ଗଠିତ ହୁଏ। ବସ୍ତୁ ଯେତିକି ବଡ଼ ଥିବ, ତାଠୁ ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ। କିନ୍ତୁ ଅବତଳ ଲେନ୍ସରେ ବସ୍ତୁଠାରୁ ସାନ ଆକୃତିର ପ୍ରତିବିମ୍ବ ଗଠିତ ହୁଏ। ଯେତିକି ବଡ଼ ବସ୍ତୁ ଥିବ, ତାଠୁ ଛୋଟ ହିଁ ପ୍ରତିବିମ୍ବ ଗଠିତ ହେବ। କେଉଁଥିରେ? ଅବତଳ ଲେନ୍ସରେ।
ଯେ ଉତ୍ତଳ ଲେନ୍ସର ପ୍ରକାରଭେଦ ଏବଂ ଅବତଳ ଲେନ୍ସର ପ୍ରକାରଭେଦ। ତ ଉତ୍ତଳ ଲେନ୍ସର ପ୍ରକାରଭେଦ କହିଲେ ଗୋଟେ ହେଉଛି ଦ୍ୱି ଉତ୍ତଳ, ଗୋଟେ ହେଉଛି ସମତଳ ଉତ୍ତଳ, ଆଉ ଗୋଟେ ହେଉଛି ଅବତଳ ଉତ୍ତଳ। ଦ୍ୱି ଉତ୍ତଳ ମାନେ ଏଠି ଆମେ କ'ଣ ବୁଝିବା? ଯେତେବେଳେ ଉତ୍ତଳ ଦର୍ପଣ କଥା ଆମେ ପଢ଼ୁଥିଲେ, ସେ ସମୟରେ କ'ଣ କହୁଥିଲେ? ଇଏ ହେଉଛି ଉତ୍ତଳ, ମାନେ ରିଫ୍ଲେକ୍ଟିଂ ସର୍ଫେସଟା। ଏଇଟାକୁ ଆମେ କହୁଥିଲେ ରିଫ୍ଲେକ୍ଟିଂ ସର୍ଫେସଟା, ଯେଉଁ ଉଚ୍ଚ ଅଂଶଟାକୁ ଆମେ କ'ଣ କହୁଥିଲେ? ରିଫ୍ଲେକ୍ଟିଂ ସର୍ଫେସ୍ ୟାକୁ କହୁଥିଲେ। ଆଚ୍ଛା, ଇଏ ଗୋଟେ ଉତ୍ତଳ ହେଲା, ୟା ଦେହରେ ଆମେ ଆଉ ଗୋଟେ ଉତ୍ତଳକୁ ଜଏଣ୍ଟ କରିଦେବା। ତାମାନେ ଏଇ ଟାଇପ୍ର ଜଏଣ୍ଟ କରିଦେବା। ତାମାନେ ଏପଟେ ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଆସିଲା, ଏପଟେ ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଆସିଲା। ସେଥିପାଇଁକି ଆମେ କହିଲେ ଗୋଟେ କ'ଣ? ଦ୍ୱି ଉତ୍ତଳ ଲେନ୍ସ। ସମତଳ ଉତ୍ତଳ କେମିତି? ଅର୍ଥାତ୍ ଗୋଟେ ଥିବ ସମତଳ ଏବଂ ଆଉ ଗୋଟେ ପଟେ କ'ଣ ଥିବ? ଉତ୍ତଳ ଦର୍ପଣ ପରି। ଅର୍ଥାତ୍ ଇଏ ହେଉଛି ସ୍ୱଚ୍ଛ, ଇଏ ହେଉଛି ସମତଳ ଉତ୍ତଳ। ଅର୍ଥାତ୍ ବକ୍ର ପୃଷ୍ଠ ହେଉଛି କେବଳ ଗୋଟିଏ ହିଁ ଥିବ ଏବଂ ସମତଳ ପୃଷ୍ଠ ଗୋଟିଏ ଥିବ। ସେଥିପାଇଁ ଆମେ ତାକୁ କହୁଛନ୍ତି ସମତଳ ଉତ୍ତଳ। ଅର୍ଥାତ୍ ସମତଳ ଉତ୍ତଳ, ଏପଟଟା ହେଉଛି ଉତ୍ତଳ ଆଉ ଏପଟଟା ହେଉଛି ସମତଳ। ସେଇଭଳିଆ ଅବତଳ ଦର୍ପଣ ସମୟରେ କ'ଣ ହେଉଥିଲା? ଏଇ ରିଫ୍ଲେକ୍ଟିଂ ସର୍ଫେସଟା କେଉଁ ପଟେ? କେଭ୍, କନକେଭ୍ ଥିଲା ରିଫ୍ଲେକ୍ଟିଂ ସର୍ଫେସ୍, ଗୁମ୍ଫା ଭିତର ଅଂଶ। ସୋ ଏଇ ଟାଇପ୍ର ରିଫ୍ଲେକ୍ଟିଂ ସର୍ଫେସ୍ ଥିଲା। ତ ୟାକୁ ଆମେ କରିପାରିବା, ଏପଟେ ବି ରିଫ୍ଲେକ୍ଟିଂ ସର୍ଫେସ୍ କରିପାରିବା, କିଛି ଅସୁବିଧା ନାହିଁ। ସେଥିପାଇଁ କି ୟାକୁ ଆମେ କ'ଣ କହିଲେ? ଅବତଳ। ଏବଂ ଉତ୍ତଳ ପାଇଁକି କ'ଣ ଥିଲା? ଉତ୍ତଳ ଦର୍ପଣରେ ଆମେ କେଉଁଟା ରିଫ୍ଲେକ୍ଟିଂ ସର୍ଫେସ୍ କରୁଥିଲେ? ଏଇଟା। ସେଥିପାଇଁ କି ୟାକୁ ଆମେ କ'ଣ କହିବା? ଅବତଳ ଉତ୍ତଳ। ସେମିତି ଅବତଳ ଲେନ୍ସର ପ୍ରକାର ଭିତରେ ତିନି ପ୍ରକାର ଆସିବ। ଗୋଟେ ହେଉଛି ଦ୍ୱି ଅବତଳ, ଗୋଟେ ହେଉଛି ସମତଳ ଅବତଳ, ଆଉ ଗୋଟେ ହେଉଛି ଉତ୍ତଳ ଅବତଳ। ଏ କେସ୍ରେ ଦ୍ୱି ଅବତଳ ଅର୍ଥାତ୍ ଆମେ ଯେତେବେଳେ ଅବତଳ ଦର୍ପଣ କଥା ବିଚାର କରୁଥିଲେ, ସେ ସମୟରେ ଏ ଏରିଆଟା ଥିଲା ରିଫ୍ଲେକ୍ଟିଂ ସର୍ଫେସ୍, ଏ ଏରିଆ ଥିଲା ରିଫ୍ଲେକ୍ଟିଂ ସର୍ଫେସ୍। ଅର୍ଥାତ୍ ଦୁଇଟା ଅବତଳ ଦର୍ପଣର ମିଳନରେ ହିଁ ସୃଷ୍ଟି ହେଉଛି କ'ଣ? ଦ୍ୱି ଅବତଳ। ଦେନ୍ ଆସିଲା ସମତଳ ଅବତଳ ଲେନ୍ସ, ଅର୍ଥାତ୍ ଗୋଟେ ଥିବ ସମତଳ ଏବଂ ଆଉ ଗୋଟେ ଥିବ କ'ଣ? ଅବତଳ। ଇଏ ହେଉଛି ସମତଳ ଆଣ୍ଡ ଅବତଳ, ସମତଳ ଅବତଳ ଲେନ୍ସ। ଆଉ ଗୋଟେ ଠିକ୍ ସେମିତି ଉତ୍ତଳ ଅବତଳ। ଉତ୍ତଳ ଅବତଳରେ ଏଇ କଥା ଯଦି ଚିନ୍ତା କରିବା, ଏଇଟା ଆମର କେଉଁ ପ୍ରକାର ହେବ? ଉତ୍ତଳ ଦର୍ପଣର ଆମର ପୃଷ୍ଠ ଥିଲା ଏପଟଟା, ଏ ଉଚ୍ଚ ପଟଟା, ଏ ଉଚ୍ଚ ଅଂଶଟାକୁ ଆମେ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କହୁଥିଲେ। ଠିକ୍ ସେହିପରି ଇଏ ହେଉଛି କ'ଣ? ଉତ୍ତଳ ରହିଲା, ପୁଣି ତା ଦେହରେ ଆଉ ଗୋଟେ ଆଡ଼୍ ହେବ କିଏ? ଅବତଳ। ତ ଏପଟୁ ଆମେ ଦେଖିଲେ ଇଏ ହେଉଛି ଅବତଳ, ଏପଟୁ ଆମେ ଦେଖିଲେ ଇଏ ହେଉଛି ଉତ୍ତଳ। ସେଥିପାଇଁ ଉତ୍ତଳ ଅବତଳ ଲେନ୍ସ। ତ ଏ ଦ୍ୱି ଉତ୍ତଳକୁ ଜେନେରାଲି ଉତ୍ତଳ ଲେନ୍ସ ହିଁ କୁହାଯାଏ। ଉତ୍ତଳ ଲେନ୍ସକୁ ହିଁ ଆମେ ବୁଝନ୍ତି କ'ଣ? ଦ୍ୱି ଉତ୍ତଳ ବା ଦ୍ୱି ଉତ୍ତଳକୁ ଉତ୍ତଳ ଲେନ୍ସ ହିଁ ଲେଖନ୍ତି ଏବଂ ଦ୍ୱି ଅବତଳକୁ କେବଳ ଅବତଳ ଲେନ୍ସ ହିସାବରେ ହିଁ ଲେଖନ୍ତି।